ହାଏ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସୁରଭି ପ୍ରୋଗ୍ରାମ ପାଇଁ ଓଡ଼ିଶା କୁଇଜ୍ ପୁରାପୁରି 80ଟି ପ୍ରଶ୍ନ। ତ ସେହି ଭିଡ଼ିଓ ଯେଉଁମାନେ ବି ଦେଖିନାହିଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ସମସ୍ତେ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତ କୁଇଜ୍ ପୁରାପୁରି 50ଟି ଜିକେ କୁଇଜ୍ ପ୍ରଶ୍ନ। ତ ଏହି ଭିଡ଼ିଓଟି ଆପଣମାନେ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁକିଛି ବୁଝିପାରିବେ। ତ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ସାଙ୍ଗେ ସାଙ୍ଗେ ଆରମ୍ଭ କରିବା। ତେବେ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଶ୍ନ ନମ୍ବର 1ରେ ଅଛି, ଦେଖନ୍ତୁ, ଆମ ଦେଶର ନାମ କ'ଣ? ତ ଏଇଟା ସହଜ ପ୍ରଶ୍ନ, ତ ଏହାର ଉତ୍ତର ହେଇଯିବ ଭାରତ। ତେବେ ସେକେଣ୍ଡ ପ୍ରଶ୍ନ ଦେଖନ୍ତୁ, ଆମ ଦେଶର ରାଜଧାନୀ କ'ଣ? ଆମ ଦେଶର ରାଜଧାନୀ କ'ଣ? ତ ଦିଲ୍ଲୀ। ଆମ ଦେଶର ରାଜଧାନୀ ହେଉଛି ଦିଲ୍ଲୀ। ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ପ୍ରଶ୍ନ ନମ୍ବର 3, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1947 ମସିହା ଅଗଷ୍ଟ 15 ତାରିଖରେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଭାରତ ଯାହାକି ସ୍ୱାଧୀନ ହୋଇଥିଲା। ତାପରେ ପ୍ରଶ୍ନ ନମ୍ବର 4, ଆମ ଦେଶରେ କେତୋଟି ରାଜ୍ୟ ଅଛି? ତ ଏହାର ଉତ୍ତର ହେଇଯିବ 28। ଆମ ଦେଶରେ 28ଟି ସମୁଦାୟ ରାଜ୍ୟ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେତୋଟି କେନ୍ଦ୍ର ଶାସିତ ପ୍ରଦେଶ ଅଛି? ଆମ ଦେଶରେ କେତୋଟି କେନ୍ଦ୍ର ଶାସିତ ପ୍ରଦେଶ ଅଛି? ତ ଏହାର ଉତ୍ତର ହେଇଯାଉଛି 8ଟି। ଆମ ଦେଶରେ 8ଟି କେନ୍ଦ୍ର ଶାସିତ ପ୍ରଦେଶ ଅଛି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଆମ ଭାରତ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଆମ ଭାରତ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1950 ମସିହା ଜାନୁଆରୀ 26। 1950 ମସିହା ଜାନୁଆରୀ 26 ତାରିଖରେ ଆମ ମାନେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତ ସମ୍ବିଧାନର ଜନକ କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆମ ଭାରତ ସମ୍ବିଧାନର ଜନକ କିଏ? ଭୀମରାଓ ଆମ୍ବେଦକର। ମନେ ରଖିଥିବେ, ଡକ୍ଟର ଭୀମରାଓ ଆମ୍ବେଦକର ଆମ ଭାରତ ସମ୍ବିଧାନର ଜନକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଆମ ଦେଶର ବଡ଼ ରାଜ୍ୟ। କ୍ଷେତ୍ରଫଳ ଅନୁସାରେ ଆମ ଦେଶର ବଡ଼ ରାଜ୍ୟ କ'ଣ ନା ରାଜସ୍ଥାନ। ରାଜସ୍ଥାନ ହେଉଛି କ୍ଷେତ୍ରଫଳ ଅନୁସାରେ ଆମ ଭାରତର ସବୁଠାରୁ ବଡ଼ ରାଜ୍ୟ। ତାପରେ ଆସିଲା ଜନସଂଖ୍ୟା। ଜନସଂଖ୍ୟା ଅନୁସାରେ ଆମ ଦେଶର ବଡ଼ ରାଜ୍ୟ ତ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ କ'ଣ ନା ସବୁଠାରୁ ଅଧିକ ଜନସଂଖ୍ୟା ଅଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ସବୁଠାରୁ ବଡ଼ ସହର। ଆମ ଦେଶର ସବୁଠାରୁ ବଡ଼ ସହର କ'ଣ ନା ମୁମ୍ବାଇ। ମୁମ୍ବାଇ ହେଉଛି ଆମ ଭାରତର ସବୁଠାରୁ ବଡ଼ ସହର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ତ ଏହାର ଉତ୍ତର ହେଇଯିବ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଆମ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଏଠାରେ ମହିଳା କହିଛି, ତ ଏହାର ଉତ୍ତର ହେଇଯିବ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଆମ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ତ ଏହାର ଉତ୍ତର ହେଇଯିବ ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମ ଭାରତର ପ୍ରଥମ ରାଷ୍ଟ୍ରପତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଥମ ରାଜ୍ୟପାଳ କିଏ? ଆମ ଦେଶର ପ୍ରଥମ ରାଜ୍ୟପାଳ କିଏ? ତ ଏହାର ଉତ୍ତର ହେଇଯିବ ଲର୍ଡ଼ ମାଉଣ୍ଟବେଟେନ୍। ଲର୍ଡ଼ ମାଉଣ୍ଟବେଟେନ୍ ଯିଏକି ଆମ ଭାରତର ପ୍ରଥମ ରାଜ୍ୟପାଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ସଙ୍ଗୀତ କ'ଣ? ଆମ ଜାତୀୟ ମାନେ ଆମ ଭାରତର ଜାତୀୟ ସଙ୍ଗୀତ କ'ଣ? ତ ଏହାର ଉତ୍ତର ହେଇଯିବ ଜନଗଣମନ। ଯେଉଁ ସ୍କୁଲରେ ଗାଇଥାଉଁ, ତ ସେଇ ଜନଗଣମନ ହେଉଛି ଆମ ଭାରତର ଜାତୀୟ ସଙ୍ଗୀତ। ଏହାକୁ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟେଗୋର। ମନେ ରଖିଥିବ, କିଏ ଲେଖିଥିଲେ ବି ପ୍ରଶ୍ନରେ ପଡ଼ିଯାଇପାରେ। ତ ଏହାର ଉତ୍ତର ହେଇଯିବ ଜନଗଣମନ, ଯାହାକି ଲେଖିଛନ୍ତି ରବୀନ୍ଦ୍ରନାଥ ଟେଗୋର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ଗୀତ କ'ଣ? ସଙ୍ଗୀତ ତ ଗଲା, ଖାଲି ଗୀତ କ'ଣ? ମାନେ ଆମ ଦେଶର ଜାତୀୟ ଗୀତ କ'ଣ? ତ ଏହାର ଉତ୍ତର ହେଇଯାଉଛି ଦେଖନ୍ତୁ, ବନ୍ଦେ ମାତରମ୍। ବନ୍ଦେ ମାତରମ୍ ଯାହାକି ଆମ ଜାତୀୟ ଗୀତ, ଯାହାକୁ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆପଣମାନେ ଚଟ୍ଟୋପାଧ୍ୟାୟ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ତ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯିଏକି ବନ୍ଦେ ମାତରମ୍ ଲେଖିଥିଲେ, ଯାହାକି ଆମର ଭାରତର ଜାତୀୟ ଗୀତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ଗଛ କ'ଣ? ଆମ ଦେଶର ଜାତୀୟ ଗଛ କ'ଣ? ତ ଏହାର ଉତ୍ତର ହେଇଯିବ ବରଗଛ। ବରଗଛ ହେଉଛି ଆମ ଭାରତର ଜାତୀୟ ଗଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ପ୍ରତୀକ କ'ଣ? ତ ଏହାର ଉତ୍ତର ହେଇଯିବ ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ହେଉଛି ଆମ ଭାରତର ଜାତୀୟ ପ୍ରତୀକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ପଶୁ ପକ୍ଷୀ କ'ଣ? ଆମ ଦେଶର ଜାତୀୟ ପକ୍ଷୀ କ'ଣ? ତ ଏହାର ଉତ୍ତର ହେଇଯିବ ମୟୂର। ଆପଣମାନେ ଯଦି ଏହି ଭିଡ଼ିଓରେ ଯଦି ଲଙ୍ଗ୍ ଭିଡ଼ିଓ ଦେଖିବ ଏହି ଟପିକ୍ରେ, ତ ଆପଣମାନେ କ'ଣ କରିବେ ନା ଲେଖିବେ ନ୍ୟାସନାଲ୍ ସିମ୍ବଲ୍ ଅଫ୍ ଇଣ୍ଡିଆ ଲେଖିକି ବାଏ କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବରେ ଲେଖିବେ, ତ ଏହାର ଫୁଲ୍ ଭିଡ଼ିଓ ଆସିବ, ଯାହାକି ଜାତୀୟ ବାକ୍ୟ, ଜାତୀୟ ପକ୍ଷୀ, ଜାତୀୟ ପ୍ରତୀକ ଏଇଟା ଆସିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ବାକ୍ୟ କ'ଣ? ଆମ ଦେଶର ଜାତୀୟ ବାକ୍ୟ କ'ଣ? ତ ଏହାର ଉତ୍ତର ହେଇଯିବ ସତ୍ୟମେବ ଜୟତେ। ସତ୍ୟମେବ ଜୟତେ ହେଉଛି ଆମ ଭାରତର ଜାତୀୟ ବାକ୍ୟ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ପତାକା କ'ଣ? ଆମ ଦେଶର ଜାତୀୟ ପତାକା କ'ଣ ନା ତିରଙ୍ଗା ପତାକା। ମନେ ରଖିଥିବେ, ତିରଙ୍ଗା ପତାକା ହେଉଛି ଆମ ଜାତୀୟ ପତାକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ଫୁଲ କ'ଣ? ତ ଏହାର ଉତ୍ତର ହେଇଯିବ ପଦ୍ମ। ପଦ୍ମ ହେଉଛି ଆମ ଭାରତର ଜାତୀୟ ଫୁଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ତ ଏହାର ଉତ୍ତର ହେଇଯିବ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଆମ ଭାରତର ବର୍ତ୍ତମାନର କିଏ? ପ୍ରଧାନମନ୍ତ୍ରୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି କିଏ ଅଛନ୍ତି? ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି କିଏ ଅଛନ୍ତି? ତ ଏହାର ଉତ୍ତର ହେଇଯିବ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଯିଏକି ଆମ ଭାରତର ବର୍ତ୍ତମାନର ରାଷ୍ଟ୍ରପତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଇତିହାସ ରିଲେଟେଡ଼ ବି ଆସିପାରେ। ତ ଭାରତର ନେପୋଲିୟନ କିଏ? ଭାରତର ନେପୋଲିୟନ କିଏ? ତ ଏହାର ଉତ୍ତର ହେଇଯିବ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ହେଉଛନ୍ତି ଆମ ଭାରତର ନେପୋଲିୟନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ପିତା କିଏ? ଆମ ଭାରତ ଦେଶର ଜାତୀୟ ପିତା କିଏ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛନ୍ତି ଆମ ଭାରତର ଜାତୀୟ ପିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଇନକିଲାବ ଜିନ୍ଦାବାଦ କିଏ ସ୍ଲୋଗାନ ଦେଇଥିଲେ? ତ ଏହାର ଉତ୍ତର ହେଇଯିବ ଭଗତ ସିଂ। ଭଗତ ସିଂ ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ତ ଏହାର ଉତ୍ତର ହେଇଯିବ କିଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଉ ଦୁଇଟି ଯେଉଁ ଅଛି ସ୍ଲୋଗାନ, ସେଇଟା ମୁଁ କହିଛି, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇଟା ବି କହିଥିଲେ। ଆଉ ଗୋଟେ କହିଥିଲେ ଦିଲ୍ଲୀ ଚଲୋ ବୋଲି ବି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, କର ବା ମର ସ୍ଲୋଗାନ କିଏ ଦେଇଥିଲେ? କର ବା ମର ସ୍ଲୋଗାନ କିଏ ଦେଇଥିଲେ? ତ ଏହାର ଉତ୍ତର ହେଇଯିବ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କର ବା ମର ସ୍ଲୋଗାନ ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ତ ଏହାର ଉତ୍ତର ହେଇଯିବ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଯିଏକି କ'ଣ ନା ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର କ୍ଷେତ୍ରଫଳ କେତେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଆମ ଦେଶର କ୍ଷେତ୍ରଫଳ କେତେ? ତ ଏହାର ଉତ୍ତର ହେଇଯିବ 3,287,263 ବର୍ଗ କିମି। 3,287,263 ବର୍ଗ କିମି ହେଉଛି ଆମ ଭାରତର କ୍ଷେତ୍ରଫଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ କେଉଁ ରାଜ୍ୟରେ ଅବସ୍ଥିତ? ହୀରାକୁଦ ଯେଉଁ ନଦୀବନ୍ଧ ଜାଣିଥିବ, ତ ତାହା କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ଉତ୍ତର ହେଇଯିବ ଆମ ଓଡ଼ିଶା। ଆମ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅଛି, ଯାହାକି ମହାନଦୀରେ ନିର୍ମାଣ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? ତ ଏହାର ଉତ୍ତର ହେଇଯିବ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କ'ଣ ନା ଆମ ଭାରତ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେତୋଟି ଉଚ୍ଚ ନ୍ୟାୟାଳୟ ଅଛି? ଆମ ଦେଶରେ କେତୋଟି ଉଚ୍ଚ ନ୍ୟାୟାଳୟ ଅଛି, ଯାହାକୁ ଆମେ ଇଂରାଜୀରେ କ'ଣ କହୁ? ହାଇକୋର୍ଟ। ତ ଏହାର ଉତ୍ତର ହେଇଯିବ 25ଟି। ଆମ ଓଡ଼ିଶାରେ ବି ଗୋଟିଏ କଟକଠାରେ ଅଛି, ମନେ ରଖିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଦୀର୍ଘତମ ରାଜପଥ କ'ଣ? ଆମ ଦେଶର ଦୀର୍ଘତମ ରାଜପଥ କ'ଣ? ତ ଏହାର ଉତ୍ତର ହେଇଯିବ NH 44, ଯାହାକି କାଶ୍ମୀରରୁ କନ୍ୟାକୁମାରୀକୁ ସଂଯୋଗ କରୁଛି। ମନେ ରଖିଥିବ, NH 44, ଯାହାକି ଆମ ଭାରତର କ'ଣ ନା ଦୀର୍ଘତମ, ମାନେ ଲମ୍ବ ଦୀର୍ଘତମ NH 44 ରାଜପଥ, ଯାହାକି କାଶ୍ମୀରରୁ କନ୍ୟାକୁମାରୀକୁ ସଂଯୋଗ କରୁଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଦୀର୍ଘତମ ନଦୀର ନାମ କ'ଣ? ଆମ ଦେଶର ଦୀର୍ଘତମ ନଦୀର ନାମ କ'ଣ? ତ ଏହାର ଉତ୍ତର ହେଇଯିବ ଗଙ୍ଗା ନଦୀ, ଯାହାର ଲମ୍ବ କେତେ? 2525 କିଲୋମିଟର। 2525 କିଲୋମିଟର ହେଉଛି ଗଙ୍ଗା ନଦୀର ଲମ୍ବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଉଚ୍ଚତମ ପର୍ବତ କ'ଣ? ଆମ ଦେଶର ଉଚ୍ଚତମ ପର୍ବତ କ'ଣ? ତ ଏହାର ଉତ୍ତର ହେଇଯିବ କାଞ୍ଚନଜୁଙ୍ଗା। କାଞ୍ଚନଜୁଙ୍ଗା ହେଉଛି ଆମ ଦେଶର ସବୁଠାରୁ ଉଚ୍ଚତମ ପର୍ବତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖନ୍ତୁ କ'ଣ ଅଛି। ଆମ ଦେଶର ଉଚ୍ଚତମ ମୂର୍ତ୍ତି କ'ଣ? ଆମ ଦେଶର ଉଚ୍ଚତମ ମୂର୍ତ୍ତି କ'ଣ? ତ ଏହାର ଉତ୍ତର ହେଇଯିବ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହାକି କେଉଁ ରାଜ୍ୟରେ ଅଛି? ଗୁଜୁରାଟର ନର୍ମଦା ନଦୀରେ ଅଛି। କାହାର ପ୍ରତିମୂର୍ତ୍ତି ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି, ଯାହାକି ଷ୍ଟାଚ୍ୟୁ ଅଫ୍ ୟୁନିଟି ଗୁଜୁରାଟରେ ଅଛି, ତାହା ହେଉଛି ଆମ ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ମନ୍ଦିର ସହର କ'ଣ? ଆମ ଦେଶର ମାନେ ଟେମ୍ପଲ୍ ସିଟି କାହାକୁ କୁହାଯାଏ? ତ ଏହାର ଉତ୍ତର ହେଇଯିବ ଭୁବନେଶ୍ୱର। ଆମ ଓଡ଼ିଶାରେ ଥିବା ଯେଉଁ ଭୁବନେଶ୍ୱର ସହର, ସେଇଟା ହେଉଛି ଆମ ଭାରତର କ'ଣ ନା ମନ୍ଦିର ସହର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଥମ ଚଳଚ୍ଚିତ୍ର। ଆମ ଦେଶର ପ୍ରଥମ ଚଳଚ୍ଚିତ୍ର କ'ଣ ନା ଏହାର ଉତ୍ତର ହେଇଯିବ ରାଜା ହରିଶ୍ଚନ୍ଦ୍ର। ରାଜା ହରିଶ୍ଚନ୍ଦ୍ର ସିନେମା ହେଉଛି ଆମ ଭାରତର ପ୍ରଥମ ଚଳଚ୍ଚିତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଥମ ଖବରକାଗଜ କ'ଣ? ଆମ ଦେଶର ପ୍ରଥମ ଖବରକାଗଜ କ'ଣ? ତ ଏହାର ଉତ୍ତର ହେଇଯିବ ବେଙ୍ଗଲ ଗେଜେଟ୍। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବେଙ୍ଗଲ ଗେଜେଟ୍ ହେଉଛି କ'ଣ ଆମ ଭାରତର ମାନେ ପ୍ରଥମ ଖବରକାଗଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ବୃହତ୍ତମ ମହାକାବ୍ୟ କ'ଣ? ଆମ ଦେଶର ବୃହତ୍ତମ ମହାକାବ୍ୟ କ'ଣ? ତ ଏହାର ଉତ୍ତର ହେଇଯିବ ମହାଭାରତ, ଯାହାକୁ କିଏ ଲେଖିଥିଲେ ନା ବ୍ୟାସଦେବ। ବ୍ୟାସଦେବ ଲେଖିଥିଲେ ମହାଭାରତ, ଯାହାକି ଆମ ଭାରତର ଦେଶର ବୃହତ୍ତମ ମହାକାବ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାମାୟଣର ରଚୟିତା କିଏ? ରାମାୟଣର ରଚୟିତା କିଏ? ତ ଏହାର ଉତ୍ତର ହେଇଯିବ ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକି, ଯିଏକି ରାମାୟଣ ଲେଖିଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦ ପୁସ୍ତକ କିଏ ଲେଖିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, କମ୍ପିଟେଟିଭ୍ ଏକ୍ଜାମ୍ ଆସେ, ତ ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏହାର ଉତ୍ତର ହେଇଯିବ ଜୟଦେବ। ଜୟଦେବ କ'ଣ ନା ଗୀତ ଗୋବିନ୍ଦ ପୁସ୍ତକ ଲେଖିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ବୃହତ୍ତମ ନାଗରିକ ପୁରସ୍କାର କ'ଣ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆମ ଦେଶର ବୃହତ୍ତମ ନାଗରିକ ପୁରସ୍କାର କ'ଣ? ତ ଏହାର ଉତ୍ତର ହେଇଯିବ ଭାରତ ରତ୍ନ। ଭାରତ ରତ୍ନ କ'ଣ ମାନେ ଆମ ଭାରତର ବୃହତ୍ତମ ନାଗରିକ ପୁରସ୍କାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାକାଶ ଯାତ୍ରୀ କିଏ? ଭାରତର ପ୍ରଥମ ମହାକାଶ ଯାତ୍ରୀ କିଏ? ତ ଏହାର ଉତ୍ତର ହେଇଯିବ ରାକେଶ ଶର୍ମା। ରାକେଶ ଶର୍ମା ହେଉଛନ୍ତି ଆମ ଭାରତର ପ୍ରଥମ ମହାକାଶ ଯାତ୍ରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ମିସାଇଲ୍ ମ୍ୟାନ୍ ଭାବରେ କିଏ ଜଣାଶୁଣା? ଭାରତର ମିସାଇଲ୍ ମ୍ୟାନ୍ ଭାବରେ କିଏ ଜଣାଶୁଣା? ତ ଏହାର ଉତ୍ତର ହେଇଯାଉଛି, ଦେଖନ୍ତୁ, ଅବଦୁଲ କଲାମ। ଅବଦୁଲ କଲାମ କ'ଣ ଆମ ଭାରତର ମିସାଇଲ୍ ମ୍ୟାନ୍ ଭାବରେ ଜଣାଶୁଣା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1942 ମସିହାରେ। ଆଉ ଦୁଇଟି ବି ଆନ୍ଦୋଳନ ହୋଇଥିଲା, ତାହା ହେଉଛି ଅସହଯୋଗ ଆନ୍ଦୋଳନ 1921 ମସିହାରେ, ଆଉ ଗୋଟେ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ 1930 ମସିହାରେ। ଏଇଟା ମନେ ରଖିଥିବେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ମାନେ ଭାରତରେ କେବେ ପ୍ରଥମେ ଟ୍ରେନ୍ ଚାଲିଥିଲା? ମାନେ ପ୍ରଥମ ଥର ଭାରତରେ କେବେ ଟ୍ରେନ୍ ଚାଲିଥିଲା? ତ ଏହାର ଉତ୍ତର ହେଇଯିବ 1853 ମସିହାରେ। 1853 ମସିହାରେ ଆମ ଭାରତରେ ପ୍ରଥମେ ଟ୍ରେନ୍ ଚାଲିଥିଲା। ତ ଆଜିର ଶେଷ ପ୍ରଶ୍ନ ଦେଖନ୍ତୁ, ଭାରତର ଜାତୀୟ ପୁସ୍ତକ କ'ଣ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତର ଜାତୀୟ ପୁସ୍ତକ କ'ଣ? ତ ଏହାର ଉତ୍ତର ହେଇଯିବ ସମ୍ବିଧାନ। ସମ୍ବିଧାନ ହେଉଛି ଆମ ଭାରତର ଜାତୀୟ ପୁସ୍ତକ।